23 ଜିଲ୍ଲା ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଜନଜାତିଙ୍କ କଳା ଓ ସଂସ୍କୃତିର ହେବ ବିକାଶ। ପ୍ରତିନିଧିମାନେ ତୃଣମୂଳ ସ୍ତରରେ ଜନଜାତିଙ୍କ ସମସ୍ୟା ବୁଝିବା ସହ ବିକାଶମୂଳକ କାର୍ଯ୍ୟର କରିବେ ତଦାରଖ। ଉପମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଲୋକଙ୍କୁ ନେଇ ଓଡ଼ିଶାକୁ ବିକଶିତ କରିବା ଆମ ଦଳର ଲକ୍ଷ୍ୟ। ବିକ୍ରି ହୋଇପାରିବ 5 କେଜି ଗ୍ୟାସ୍ ସିଲିଣ୍ଡର, ସ୍ପଷ୍ଟ କଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଶ୍ରମିକ, ଛାତ୍ରଛାତ୍ରୀ ନିଜର ପରିଚୟ ପତ୍ର ଦେଖାଇ 5 କେଜି କିଣିପାରିବେ ଗ୍ୟାସ୍ ସିଲିଣ୍ଡର। ତୈଳ ମାର୍କେଟ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ମଙ୍ଗଳବାର ସୁଦ୍ଧା ଚୁକ୍ତି ନ କଲେ ସମ୍ପୂର୍ଣ୍ଣ ଇରାନ ଉଡ଼ାଇଦେବୁ। ଇରାନକୁ ଏଭଳି ଚେତାବନୀ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି ନିର୍ଦ୍ଧାରିତ ସମୟରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ। କହିଲେ, ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ପାଳନ ହେବ। ସେପଟେ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକର ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଇରାନର ପାଲଟା ଚେତାବନୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ କବାଟ ସହ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ଚୋରି ପରେ ମାଙ୍କ ନୀତିକାନ୍ତିରେ ବଡ଼ ବିଭ୍ରାଟ। 5 ଘଣ୍ଟା ପରେ ଖୋଲିଲା ମନ୍ଦିର। ଦୁର୍ଘଟଣା ନେଲା ଜୀବନ। ସୋରର 16 ନମ୍ବର ଜାତୀୟ ରାଜପଥରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ। ରାଉରକେଲାରେ ରାସ୍ତାକଡ଼ ଢାବାରେ ପଶିଗଲା କାର୍, ଦୁଇ ମୃତ, ଜଣେ ଗୁରୁତର। ଉଦିତ ନଗରରେ ହାଇୱା ଧକ୍କାରେ ଯୁବତୀ ମୃତ। ସେପଟେ ମାଲକାନଗିରିରେ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର, ଡ୍ରାଇଭର ମୃତ। ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ଅଧ୍ୟକ୍ଷ ନୀତିନ ନବୀନ। କେରଳମର ତିରୁଅନନ୍ତପୁରମରେ ପତାକା ଉତ୍ତୋଳନ କଲେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ବି ପାଳନ ହେଲା ପ୍ରତିଷ୍ଠା ଦିବସ। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ଆସନ୍ତା 25